ଈଶ୍ୱରଙ୍କ ବାକ୍ୟ ଏବଂ ତୁମର ଜୀବନ କେମିତି ଯେ ଗଢ଼ିବ। Study the Bible because it is a command. ଈଶ୍ୱରଙ୍କ ବାକ୍ୟ ଆମେ କାହିଁ ପଢ଼ିବା? କାହିଁ ଗୋଟେ ଗପ ବହି ପଢ଼ିବା ନା ଆଉ ଗୋଟେ ବହି ପଢ଼ିବା? Why should we read Bible? Because it is a command of God. କୋଉ ପ୍ରକାର କମାଣ୍ଡ ଅଛି? ଯୋଉଟା ଭାଇ କହୁଥିଲେ ରେଭେଲେସନ 22:18ରେ ଯେ ଏଥିରେ କିଛି ଯୋଗ କିମ୍ବା ବିଯୋଗ କରିବ। Nothing you should add it, nothing you should subtract it. ଏ ବାକ୍ୟରେ କିଛି ଯୋଗ କରିବା ନାହିଁ କି କିଛି ବିୟୋଗ କରିବା ନାହିଁ। ଯଦି କରିବ, କ୍ଲେଶ ଆସିବ, ଜୀବନ ପୁସ୍ତକରୁ, ପବିତ୍ର ନଗର ତୁମର ଅଂଶ ଲୋପ କରିଦେବେ। ଗୀତଗାଥା 19:5 ଲେଖାଯାଏ, ତୁମର ବାକ୍ୟ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ। ତେବେ it is a command. ଏ କମାଣ୍ଡଟା କ'ଣ ଥିଲା? ରେଭେଲେସନ 1, ଖ୍ରୀଷ୍ଟ ଯୀଶୁଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବ ଯାହା ଅବଶ୍ୟ ଘଟିବ, ସେସବୁ ଯେପରି ଆପଣା ଦାସଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାଙ୍କ ନିକଟରେ ସମର୍ପଣ କଲେ। Things which thou hast seen, things which are, and things which are to come. ଯାହା ସବୁ ତୁମେ ଦେଖିଲ, ଦେଖୁଛ, ପୁଣି ଦେଖିବା ପାଇଁ ଯାଉଛ। This is the command. You should not add anything or anything you subtract anything. ଏ ଯୋଉ ବାକ୍ୟ ଅଛି ନା, ଆଦେହରେ କିଛି ଯୋଗ କରିହେବ ନାହିଁ, ବିୟୋଗ କରିହେବ ନାହିଁ। କେବଳ things which you see, things which are coming to see, and things which are to come. ଯାହା ସବୁ ଦେଖିଲ ପାତ୍ମ ଦ୍ୱୀପରେ, ଯୋହନ ପାତ୍ମ ଦ୍ୱୀପ ଦେଖିଲି ତ ବର୍ତ୍ତମାନ ଦେଖୁଛ ଆଉ ଦେଖିବାକୁ ଯାଉଛ। 2020 ମସିହା ଆମକୁ ଦେଖାଉଛି things which thou has already seen, things which are, and things which are to come. କ'ଣ things which are? ପ୍ରକାଶିତ ବାକ୍ୟ 1 ପର୍ବ 1 ପଦ କହିଲେ, ଯାହା ସବୁ ଦେଖୁଛ ତାହା ଦେଖ, ଲେଖ ସବୁ। ପୁଣି 2 ପର୍ବ 3 ପଦରେ ତାକୁ କ'ଣ କହୁଛନ୍ତି?
ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଲାନ୍ତ ହୋଇନାହଁ। ଏହା ମଧ୍ୟ ଆମ୍ଭେ ଜାଣୁ।
The church age, ମଣ୍ଡଳୀ ପାଇଁ ଲେଖାଗଲା, ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଛ ଏବଂ କ୍ଳାନ୍ତ ହୋଇନା, ଏହା ଆମେ ଜାଣିଛୁ। କ୍ଳାନ୍ତ ହଉନା ଆମେ। ଦ୍ୱିତୀୟ ବିଷୟ ହେଉଛି ଥିଙ୍ଗସ୍ ଆର୍ ଟୁ କମ୍, 4 ପର୍ବ 22 ପଦରେ। 11, ହେ ଆମମାନଙ୍କ ପ୍ରଭୁ ଈଶ୍ୱର, ତୁମର ଗୌରବ ସମ୍ଭ୍ରମ ପରାକ୍ରମ ପାଇବ ସୃଜନ ଅଟ। ତୁମେ ସମସ୍ତ ସୃଷ୍ଟି ଯାକ ତୁମ ଇଚ୍ଛାରେ ସେସବୁ ସତ୍ୟତା ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। Which are to come, ଏ ଯେଉଁ ସୃଷ୍ଟି ବିଷୟରେ କହୁଥିଲେ ଆମର ନନ୍ଦ ଭାଇ, which are to come, ଏ ସୃଷ୍ଟି ହେଇଛି, କ'ଣ ହବ, କ'ଣ ହେବା ପାଇଁ ଯାଉଛି, ଆମେ କିଛି ବୁଝିପାରୁନୁ, ଚିନ୍ତାର ବାହାରେ, out of your imagination. How you build your life on the Bible? It is a command, you should read it. ଆମକୁ ଆଦେଶ ଅଛି, ବାଇବଲ ପଢ଼ିବାକୁ ପଡ଼ିବ। କିଛି ତା ଦେହରେ ଯୋଗ କରିବାନି, କିଛି ବିୟୋଗ କରିବାନି। କେବଳ ଯାହା ଆସୁଛି ତାକୁ ଦେଖ, କ'ଣ ଆସିବା ପାଇଁ ଯାଉଛି, କ'ଣ ଆସିଥିଲା ଆଉ କ'ଣ ହେଉଛି। ଦ୍ୱିତୀୟ ବିଷୟ, secondly, we want to be God's approve. ଆମକୁ ଦରକାର ପ୍ରଭୁଙ୍କର ଆପ୍ରୁଭାଲ। ଈଶ୍ୱର ଯାହାକୁ ପ୍ରଶଂସା କରନ୍ତି ସେ ଧନ୍ୟ। ପରୀକ୍ଷା ଶୁଣ, ମୁଁ କେତେ ବାକ୍ୟ ପ୍ରଚାର କରିବି, ମୁଁ କେତେ ଲୋକ ସୁସ୍ଥ କରୁଛି, ମୁଁ ପ୍ରଭୁଙ୍କ ନାମରେ ଭୂତ ଛଡ଼େଇବି, no problem. God's approval is very important. ଏଇ ଯେଉଁ ବାକ୍ୟ ଉପରେ ଆମେ ଜୀବନ ଗଠନ କଲେ ଆମେ ଗଡ୍ସ ଆପ୍ରୁଭ ପାଇବା। ମୁଦ୍ରାଙ୍କ ଦିଆ ପାଇଁ stamp, God approve. We want to be God approve, not man approve. ମଣିଷ ଆମକୁ ଭଲ କରିବା ଦରକାର ନା ପ୍ରଭୁ କରିବା ଭଲ? ମାଥିଉ 7:21 ପଦ ଦେଖାଉଛି, ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, କାରଣ ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରନ୍ତି ସେମାନେ ପ୍ରବେଶ କରିବେ। ଆଉ ଯେତେବେଳେ ଆମେ ଗଡ୍ସ ଆପ୍ରୁଭାଲ ପାଇଯିବା, ଆମେ ସେ ସିଟିରେ ଏଣ୍ଟର କରିବା, ଆମେ ସ୍ୱର୍ଗରେ ପ୍ରବେଶ କରିବା। Unless you are approved, you cannot go into the heaven. Approval ପାଇଁ ଆମକୁ ଦୁଃଖ ଭିତରେ ଯିବାକୁ ପଡ଼ିବ, ସମସ୍ୟା ଭିତରେ, ରୋଗ ଭିତରେ ଯିବାକୁ ପଡ଼ିବ, ଅଭାବ ଭିତରେ ଯିବାକୁ ପଡ଼ିବ। ଗଡ୍ସ ଆପ୍ରୁଭାଲ ଏତେ ଶୀଘ୍ର ମିଳିବନି। ଜୀବନର ପ୍ରକ୍ରିୟାରେ ଏଇଟା ମିଳିବ। ଚାଲୁ ଚାଲୁ ହନୋକ ପରମେଶ୍ୱର ସହିତ ଅନ୍ତର୍ହିତ। ଆଉ ଯେତେବେଳେ ସେ ଆପ୍ରୁଭାଲ ମିଳିଯିବ, ସେ ସିଟିରେ ପ୍ରବେଶ କରିବା, ସେଠି କ'ଣ ହେବ ଦେଖନ୍ତୁ। ଆଉ ତାର ପ୍ରକାଶିତ ବାକ୍ୟ 22 ପଦ, 22 ପଦକୁ ଯିବା। ସେଠି ଦୁଇଟା ବିଷୟ ପାଇବା। ଯେତେବେଳେ ଆମେ ସେ ସିଟିରେ ପ୍ରବେଶ କରିବା, ୱାଟର ଅଫ୍ ଲାଇଫ୍ ପାଇବା, ଟ୍ରି ଅଫ୍ ଲାଇଫ୍ ପାଇବା। ମନେ ରଖ, ଯେତେବେଳେ ଆମେ ସେ will enter into the city with the God's approval, we.
Water of life, tree of life. Water of ଲାଇଫଟା କ'ଣ? ଏ ଲେଖା ହେଉଛି, ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ ଓ ସେ ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟଦାୟକ। Crystal bright, flowing from the thrones. 22 ପର୍ବ 1 ପଦରେ ପଡ଼େ। ପୁଣି ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ। ୱାଟର ଅଫ୍ ଲାଇଫ୍ ସେଟା କେମିତି? ସ୍ଫଟିକ ସଦୃଶ ଉଜ୍ଜଳ, ଈଶ୍ୱର ମେଷଙ୍କ ସିଂହାସନରୁ ନିର୍ଗତ ହେଉଥିଲା, ପଥ ଦେଇ ପ୍ରବାହିତ ହେଉଥିଲା। ମାନେ ଦେଖନ୍ତୁ, ତିନିଟା ବିଷୟ। ଗୋଟେ ହେଉଛି କ୍ରିଷ୍ଟାଲ ବ୍ରାଇଟ୍, ଏକଦମ ସ୍ୱଚ୍ଛ ଜଳ, flowing from the throne of God, flowing from the lap of God. ସେ ଜଳଟା କୋଉଠି ବାହାରୁଥିଲା? ଈଶ୍ୱରଙ୍କ ଏବଂ ମେଷ ଶାବକଙ୍କ ସିଂହାସନରୁ ବାହାରୁଛି। ଈଶ୍ୱରଙ୍କ ସିଂହାସନରୁ ବାହାରୁଥିଲା, ମେଷ ଶାବକଙ୍କ ସିଂହାସନରୁ ବାହାରୁଥିଲା। Like you will enter into the city with God and God's approval, and the water of life will flow. ଜୀବନ ନଦୀ ବହିବ। ଯେତେବେଳେ ଆମେ ଈଶ୍ୱରଙ୍କର ମୁଦ୍ରାଙ୍କ ପାଇଁ ଯର୍ଦ୍ଦନ ନଦୀ କ୍ରସ୍ କରି ପ୍ରବେଶ କରିବା, ସ୍ୱର୍ଗରେ ମୃତ୍ୟୁକୁ କ୍ରସ୍ କରିବା, କାରଣ ଆମ ଜୀବନକୁ ଆମେ ବାଇବଲ ଦ୍ୱାରା ଗଠନ କରୁଛୁ। Build the life on Bible. When we entered into the city, झरना का पानी ହେତୁ ସେ ଝରଣା, ସେ ଜଳ ଦିଟା ଆଗରୁ ବାହାରୁଥିଲା, ଈଶ୍ୱରଙ୍କର ଏବଂ ମେଷଶାବକଙ୍କ ସିଂହାସନରୁ ପ୍ରବାହିତ ହେଉଥିଲା। God's approve. You must be God. ମୋର ସେବା କାର୍ଯ୍ୟ ଯେତେ ବର୍ଷ ହଉ, ଯେତେ ଭଲ ସୁସମାଚାର କରେ, ପ୍ରଚାର କରେ, ଯଦି ପରମେଶ୍ୱରଙ୍କ ମୁଦ୍ରାଙ୍କ ଆସୁନି, ଯଦି ପ୍ରଭୁ କହୁନାହାନ୍ତି ଏଇଟା ଭଲ, ଏଭ୍ରିଥିଙ୍ଗ is waste. ପ୍ରଥମ କଥା କ'ଣ କହିଲି? It is a command. ଈଶ୍ୱରଙ୍କ ଆଦେଶ, କିଛି ଯୋଗ ବିୟୋଗ କରିବ ନାହିଁ। ଡେଞ୍ଜର। ଯେତେବେଳେ ହବା ଟିକେ ଆଡ୍ କରିଦେଲା, ପରମେଶ୍ୱର ତ କହିଥିଲେ ଆଉ ଖାଇବନି, ସେ ଯେତେବେଳେ ଶୈତାନ ଆସିକି ବସିଲା, ହବା ସାଙ୍ଗେ କଥାବାର୍ତ୍ତା କଲା ସାପ ରୂପରେ, ସେ କହିଲା, କ'ଣ ସତରେ ପ୍ରଭୁ କହୁଛନ୍ତି? ହଁ, ପ୍ରଭୁ କହିଛନ୍ତି ଖାଇବନି କି ଛୁଇଁବନି। ଯେମିତି ଯୋଗ କଲା, ଶୈତାନ ପଳେଇছে। ପ୍ରଭୁ ତ କହିଲେ ଖାଇବନି, ଛୁଇଁବ କଥା କହିନଥିଲେ। If anything you add or anything you subtract, then destruction will come to you. ଆଦମର ଅବସ୍ଥା କ'ଣ ହେଲା, ହବାର ଅବସ୍ଥା କ'ଣ ହେଲା ଆମେ ଜାଣୁଛୁ। ଜଷ୍ଟ ଗୋଟେ ମିଷ୍ଟେକ୍ କଲା। ପରମେଶ୍ୱର ତ କହିନଥିଲେ, ଖାଲି କହିଲେ ଛୁଇଁ ଖାଇବୁନି, ସେ ଆଉ ଟିକେ ଆଡ୍ କଲା, ଛୁଇଁବୁନି ବି କହିଲେ। ଛୁଇଁବା କଥା କହିନଥିଲେ। ଯେମିତି ଶୈତାନ ଦେଖିଲା ଏଇଟା ତ କହିଦେଇଛି ଗୋଟେ ଭୁଲ କଥା, ପଶିଗଲା ସେ। ଯଦି ଆମେ ସେକେଣ୍ଡ ବିଷୟ, ଯଦି ଆମେ ଗଡ୍ ଈଶ୍ୱରଙ୍କ ଆପ୍ରୁଭାଲ ଆମେ ପାଇଗଲୁ, ନାଇଁ ସେ ପ୍ରଶଂସା କଲେ ଆମକୁ, ନାଇଁ it's okay, ready to go to heaven. ସେଠି ଆମେ ଜୀବନ୍ତ ଜଳ ପାଇବା, ଜୀବନ୍ତ ବୃକ୍ଷ ପାଇବା। ଜୀବନ୍ତ ଜଳ ହେଉଛି କ'ଣ? ପୁରା ସ୍ୱଚ୍ଛ। ସେ ପୁଣି ଈଶ୍ୱରଙ୍କର ଏବଂ ମେଷଙ୍କ ସିଂହାସନ ବାହାରୁଛି। ଆମେନ୍। ଆଉ ଯୋଉ ଟ୍ରିଟା କଥା ମୁଁ କହିଲି, was planted on each side of the river. ଆଜି ବିଶ୍ୱାସୀମାନେ ମଣ୍ଡଳୀରେ ଝରଣା ପରି ଉଭୟ ପକ୍ଷରେ ଲଗାଯିବା ଦରକାର। Was planted each side of the river and producing 12 kinds of fruits. Amen. 12 ମାସ ଫଳ ଫଳୁଥିଲା। ଯେଉଁମାନେ ଗଡ୍ସ ଆପ୍ରୁଭ, ସେମାନେ ଘରେ ବସିଲେ ବି ଫଳ ଫଳିବେ, ଜଙ୍ଗଲରେ ଗଲେ ବି ଫଳ ଫଳିବେ, ପ୍ୟାଣ୍ଡେମିକରେ ବି ଫଳ ଫଳିବେ। ଏଇ ଯେଉଁ 70 ଡେଜ୍ ଭିତରେ ଆମେ କେତେ ସାକ୍ଷ୍ୟ ଆମ ଜୀବନ ଆସିଛି, ପ୍ରାର୍ଥନାର ଉତ୍ତର ପାଇଛୁ, ମିରାକଲ୍ସ ହାପନ୍ସ। ଚିନ୍ତା ମୁଁ କହିଲେ ଆପଣ ଈର୍ଷା କରିବେ, ପ୍ରଭୁ ଏମିତି, ହଁ ଆଜ୍ଞା, ଏମିତି କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି। 12 ମାସ ଫଳ ଫଳିବ। ସେ କଣ କରୋନା ଛାଡ଼ିକି ଆଉ କ'ଣ ବି ବିପଦ ଆସୁ, ଫଳ ଫଳିବା କଥା ସେ ଫଳିବ। ଆମେନ୍। ଯେଉଁମାନେ ଗଡ୍ସ ଆପ୍ରୁଭ ପାଇକି ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସେମାନେ ଫଳ ଫଳିବେ। ସେ ନଦୀର ଦୁଇ ପାଖରେ ବୃକ୍ଷ ହବ, ସେ ବୃକ୍ଷ 12 ମାସ ଫଳ ଫଳିବ। ଏବଂ ତୃତୀୟ କଥା, we want not to be ashamed and no longer any curse. ଆମେ ଆଉ ଲଜ୍ଜିତ ହେବା ପାଇଁ ଚାହୁଁନାହୁଁ କିମ୍ବା ଆମ ପାଖରେ ଯେଉଁ ଅଭିଶାପ ଆମର ଆସିବନି। କାହିଁକି ଆମେ ବାଇବଲ ପଢୁଛୁ? କାହିଁକି ଆମେ ବାଇବଲକୁ ପ୍ରେମ କରୁଛୁ? କାହିଁକି ଯୀଶୁକୁ ଆମେ ପୂଜା କରୁଛୁ, ତାଙ୍କ ସେବା ଆରାଧନା କରୁଛୁ? କାରଣ we don't want to be ashamed. ପରମେଶ୍ୱରଙ୍କ ଆଗମନ ସମୟରେ ଆମେ ଲଜ୍ଜିତ ହେବା ନାହିଁ, ଯୀଶୁଙ୍କ ଆଗମନ ସମୟରେ ଲଜ୍ଜିତ ହେବା ନାହିଁ। କାହିଁ କହୁଥିଲେ, ଯେତେବେଳେ ପୃଥିବୀ ଜାଣିଲାନି ଯୀଶୁ ଆସୁଛନ୍ତି ବୋଲି। ୟେସ୍, ପୃଥିବୀ ଜାଣି ସାରିଲାଣି ଈଶ୍ୱରଙ୍କ ପୁତ୍ରଙ୍କ ଆସିବାର ସମୟ ସନ୍ନିକଟ, ଭେରି ସୁନ୍। ସେ ସମ୍ଭାଳି ପାରିବ ନା, ସେଥିପାଇଁ ସେ ତାକୁ ପବିତ୍ର କରିବେ। ପବିତ୍ର କେମିତି କରିବେ? ଏମିତି କରୋନା ପଠେଇ ପବିତ୍ର କରିବେ? ଅବିକା ଖ୍ରୀଷ୍ଟିଆନ ମାନେ ସମସ୍ତେ ପ୍ରାର୍ଥନାରେ ଏକଦମ ରତ ହେଇ ଉଠି ପ୍ରାର୍ଥନା ପୁରା ଉଠିଯାଇଛି। ଆଜି ବି 12ଟା ବେଳକୁ ଗୋଟେ ପ୍ରେୟାର ଅଛି, ସମସ୍ତେ ଖାଲି ପ୍ରାର୍ଥନା କର, ପ୍ରାର୍ଥନା କର। ଆରେ ଏ ପ୍ରାର୍ଥନା କୋଉଠି ଆଗରୁ ଥିଲା?
ପ୍ରାର୍ଥନାକୁ ଆଣିବା ପାଇଁ ତ ପ୍ରଭୁ କରୁନା ପୃଥିବୀ। Amen. So that you should not be ashamed and no longer carrying the curses in your life. ଆଉ ଅଭିଶାପ କରିବ ନାହିଁ। Hallelujah. ଆସୁଛନ୍ତି। So build your life on Bible because it brings life eternal. ତ ପ୍ରଥମ ହେଉଛି କ'ଣ? It's a command. Second କଥା କ'ଣ କହିଲି? You must be God's approve. ଈଶ୍ୱର ଆମକୁ ଆପ୍ରୁଭ କରନ୍ତୁ, ପ୍ରଶଂସା କରନ୍ତୁ, ଠିକ୍ ବୋଲି କୁହନ୍ତୁ। ତାହେଲେ ଆମେ ସେଇ ଜୀବନ୍ତ ନଦୀର ଜଳ ଖାଇ ପାନ କରିବା ଆଉ ସେ ବୃକ୍ଷର ଫଳ ଖାଇପାରିବା। ତୃତୀୟ ବିଷୟ ହେଉଛି will not be ashamed. କାହିଁକି ଆମେ ଆସେମ୍ ହେବନି? ତା ତଳକୁ ଲେଖା ହେଉଛି 22 ପର୍ବର, କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଆମେନ୍। ଈଶ୍ୱର ମେଷଶାବକ ସିଂହାସନ ନଗରୀ ମଧ୍ୟ ରହିବ ଆଉ ତାଙ୍କ ଦାସମାନେ ତାଙ୍କୁ ଉପାସନା କରିବେ। The throne and the servant, ଦୁଇଟା ବିଷୟ କହିଲେ। ଈଶ୍ୱର ମେଷଶାବକ ସିଂହାସନ ନଗରୀ ମଧ୍ୟ ରହିବ ଏବଂ ଦାସମାନେ ଉପାସନା କରିବେ। ବାସ୍, that's all. We will not be ashamed. କାହିଁକି ନା ସିଂହାସନ ଆମ ଆଗରେ ରହିବ। ଗୋଟେ ସିଂହାସନ ବସିଛି ପରମେଶ୍ୱର। Throne of God and throne of Lamb. ଯେମିତି ନଦୀର ଜଳ, ମାନେ ଈଶ୍ୱରଙ୍କର ନଦୀର ଜଳ ଥିଲା ଗୋଟେ, ଗୋଟେ ମେଷଙ୍କ ନଦୀର ଜଳ ଥିଲା, ସେପରି ଥ୍ରୋନ୍ ମଧ୍ୟ ଅଫ୍ ଗଡ୍, ଅଫ୍ ଲ୍ୟାମ୍ବ। ଈଶ୍ୱର ଓ ମେଷ ଶାବକଙ୍କର ସିଂହାସନ ମଧ୍ୟ ରହିବ ଆଉ ଦାସମାନେ ତାଙ୍କୁ ଉପାସନା କରିବେ। Servants will offer worship, will look on his face, his name will be on their forehead. Amen. କଣ ଲେଖାଯାଉଛି? ସେମାନେ ମୁଖ ଦର୍ଶନ କରିବେ, ତାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ହେବ। ଫୋରହେଡ୍ ଲେଖାଯିବ ତାଙ୍କ ନାମ। ଭାବନ୍ତୁ, ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ନିଜ ଜୀବନକୁ ଗଢ଼ନ୍ତି, ଜୀବନ ବୃକ୍ଷ ଫଳ ଖାଇବେ, ଜୀବନ ନଦୀରେ ଜଳ ପାନ କରିବେ। They will be approved by God. And ସିଂହାସନ କି ପ୍ରକାର ସିଂହାସନ? ଈଶ୍ୱରଙ୍କର ମେଷଙ୍କ ସିଂହାସନ ତା ଭିତରେ ରହିବ। ଏବଂ ଦ୍ୱିତୀୟ ବିଷୟ ହେଉଛି, ତାଙ୍କ ଦାସମାନେ ସେବା କରିବେ, ତାଙ୍କ ମୁଖକୁ ଦେଖିବେ ଏବଂ ତାଙ୍କର ନାମ ତାଙ୍କର କପାଳରେ ଲେଖାଯିବ। ଆମେ Time is coming. ମୁଁ ଏଇଟା ଆଜି ପ୍ରଚାର କରୁଛି, ଗୋଟେ ସମୟ ଆସିବ, ଏ ଗଲା ଆମ ଜୀବନରେ ସ୍ୱର୍ଗରେ ହେବ। ବିଶ୍ୱାସ କରୁଛୁ, ଏଇଟା ଆମେ ଦେଖିବା ଆମ ନିଜ ଚକ୍ଷୁରେ ପରମେଶ୍ୱରଙ୍କ ସହିତ। ସ୍ୱର୍ଗ ଦେଶରେ ପ୍ରଭୁ କରିବା ନିଜ ଗୃହରେ ପହଞ୍ଚି ମୋର ଯୀଶୁକୁ ଦେଖିବା ପାଇଁ ଅପେକ୍ଷା ଅଛି। Thank you, Jesus. Fourthly, and last one is life is a building. ଜୀବନ ଗୋଟେ ହେଉଛି ନିର୍ମାଣ କାର୍ଯ୍ୟ। It's a building. ଦେଖନ୍ତୁ, ଗୋଟେ ସୁନ୍ଦର, ବଢ଼ିଆ ସୁନ୍ଦର ବିଲ୍ଡିଂ ଆମେ ଦେଖାଉଛି। What we build, we must live in. ଯାହାଟା ଆମେ ନିର୍ମାଣ କରୁଛୁ, ସେଇଠି ବାସ କରିବା। ଜଣେ ବଡ଼ କଣ୍ଟ୍ରାକ୍ଟର ଥିଲେ, ତାଙ୍କ ପାଇଁ ଜଣେ ରାଜମିସ୍ତ୍ରୀ କାମ କରୁଥିଲେ। ସେ ବୁଢ଼ା ହେଇଗଲେ ତ କଣ୍ଟ୍ରାକ୍ଟର କହିଲେ, ଗୋଟେ ଭଲ ଗୋଟେ ଘର ବନା, ଭଲ, ତମ ଲାଷ୍ଟ ଘର ଏଇଟା, ଆଉ ବନେଇବନି, ତମ ବୁଢ଼ା ହେଇଗଲେ। ତା ମନରେ କ'ଣ ଆସିଲା କେଜାଣି, ସେ ଘରଟା ଭାରି ଖରାପ ବନେଇଲା। ଜମା ମନ ଦେଲାନି, ମନ ଇଚ୍ଛା ପ୍ଲାନିଂ, ମନ ଇଚ୍ଛା ସିମେଣ୍ଟ ଭାଗ ଦେଇ ସବୁ ତ ମନ ଇଚ୍ଛା ବନେଇଲା। ଆଉ ଲାଷ୍ଟ ଘର ରିଟାୟାରମେଣ୍ଟ 6 ମାସ ଅଛି। ଆଉ 6 ମାସ ଥିଲେ ବା 2 ମାସ ଥିଲେ, ଯେଉଁମାନଙ୍କ ରିଟାୟାରମେଣ୍ଟ ଥାଏ, ସେମାନେ ଭଲ ଆଉ କିଛି କାମ କରନ୍ତିନି, ଶୋଇବେ, ଛୁଟି ଫୁଟି ନେଇକି ରହିବେ। ଇୟାର ଅବସ୍ଥା ବି ସେୟା, ଯାହା ଇଚ୍ଛା ମନ ଇଚ୍ଛା କରିଦେଲା ଘର। ଯେମିତି ସରିଗଲା, କହିଲା ଆଉ ତମର ଆଜି ଶେଷ ୱାର୍କିଂ, ମେ 31 ତାରିଖ ସରିଲା। ତା ମନ ଖୁସି ହେଲା, ଯାହା ମୋ ଲାଇଫ୍ ଟାଇମ୍ ଗଲା, ମାଲିକ କିଛି ଦେବେ ଭଲ। ସେଇଠୁ କହିଲା, ଆଜ୍ଞା ନିଅନ୍ତୁ, ଆପଣ ଚାବି ନିଅନ୍ତୁ, ଘର ରେଡ଼ି ହେଇଛି ମୋର ସରିଲା। ମୁଁ ଆଉ ତମକୁ କ'ଣ ଗିଫ୍ଟ ଦେବି? ମୁଁ ଏଇ ଘରଟା ହିଁ ତମକୁ ଦେବି ବୋଲି ଭାବିଥିଲି, ନିଅ। ତା ମୁଣ୍ଡରେ ହାତ ମାରିଲା ଆଉ କହିଲା, ଆପଣ ମୋତେ ଆଗରୁ କହିଲେନି, ମୁଁ ଏ ଘରଟା ସବୁଠୁ ମୋ ଜୀବନରେ ଖରାପ ବନେଇଛି। What you build, you must live in. ତେଣୁ ଆମେ ଭାବୁଛୁ କି ଆମେ ଏକଦମ ଯେଉଁମାନେ ବର୍ଷ ବର୍ଷ ଧରି ଗିର୍ଜା କରୁଛନ୍ତି ଆଉ ଆଜି ଗିର୍ଜା କରିବେ, ତାହେଲେ ଫରକ ରହିବନି। Whatever you have build, so you will have your result. Life is building. ମନେ କରନ୍ତୁ, ଯେଉଁ ଆମେ ତ ବାଇବଲ ସମସ୍ତେ ପଢ଼ୁଛନ୍ତି, 66 ପୁସ୍ତକ, ଆମେରିକାରେ ବି ଏଇ ବାକ୍ୟ, ଇଣ୍ଡିଆରେ ବି ଏଇ ବାକ୍ୟ, ଲଣ୍ଡନରେ ବି ଏଇ ବାକ୍ୟ, ସବୁ ଆ ଭିତରେ ହିଁ କହୁଛି। ଯେଉଁମାନେ ଆଡ୍ କରିବେ, ସବଷ୍ଟ୍ରାକ୍ଟ କରିବେ, ସେମାନେ ତାଙ୍କ କଥା ବୁଝିବେ। ଯେଉଁମାନେ ଗଡ୍ସଙ୍କର ଆପ୍ରୁଭ ପାଇବେ, ସେମାନେ ନଗରୀ ଭିତରେ ପ୍ରବେଶ କରିବେ ଆଉ ସିଂହାସନରେ ପରମେଶ୍ୱର ଈଶ୍ୱରଙ୍କର ଏବଂ ମେଷଙ୍କ ସିଂହାସନ ଦେଖିବେ, ବୃକ୍ଷର ଫଳ ଖାଇବେ, ଜଳପାନ କରିବେ, ଝରଣାଙ୍କ ପାଣି ହେତୁ ସବୁ ଠିକ।
କିନ୍ତୁ ଯେତେବେଳେ ବିଲ୍ଡିଂ ଆସିଗଲା, what you have built, you must live in. And second, the very vital issue is foundation. ମୂଳଦୁଆ। ଭାବନ୍ତୁ, ସେ ଲୋକଟାର ମୁଣ୍ଡ ଖରାପ ହେଇଗଲା। କହିଲା, ମୋତେ ଆଉ 2 ଦିନ ଆଗରୁ କହିଲେନି, ମୁଁ ଏ ଘରଟା ସବୁଠୁ ଖରାପ କରିଛି ମୋ ଜୀବନ। ଆଉ ସେଇଟା ହିଁ ସେ ତା କିକ୍ ଦେଲେ, ମାନେ ଏଇ ଚାବିଟା ନେଇ ଘରଟା ତୋ। Just imagine what has happened, what will be have happened. କ'ଣ ତା ଜୀବନରେ ହେଉଥିବ ଭାବନ୍ତୁ, ହବା ପାଇଁ ଯାଉଛି। ଆଜି ଯୀଶୁ ଆସିବେ ଭାଇ ବୋଧେ 9:45, ଆସିଗଲେ 4:15ରେ। ଭାବନ୍ତୁ କ'ଣ ହେଲା ଅବସ୍ଥା। ଏବଂ ଦ୍ୱିତୀୟ ବିଷୟ, ତାର ଶେଷ ବିଷୟ, life is a testing. ପରୀକ୍ଷା ଭିତରେ ଯିବାକୁ ପଡ଼ିବ। ଏଇ କରୋନା ଟେଷ୍ଟ ଆମ ଗୋଟେ ଟେଷ୍ଟ ଅଛି। ୟା ଭିତରେ ଆମେ ଗୀର୍ଜା କରିପାରୁଛୁ କି ନାହିଁ, ଉପବାସ କରୁଛୁ କି ନାହିଁ, ପ୍ରାର୍ଥନା କରୁଛୁ କି ନାହିଁ, ସେବା କାର୍ଯ୍ୟ କରିପାରୁଛୁ କି ନାହିଁ। ଗଡ୍ସ ଆପ୍ରୁଭ୍ ଦେବା ଦରକାର। ମୁଁ ବିଲିଭର୍ସ ଫେଲୋସିପ୍ ହ୍ୱାଟ୍ସଆପ୍ ଛାଡ଼ିଲେ ପୁରସ୍କାର ପାଇବିନି, କିନ୍ତୁ ଈଶ୍ୱର ମୋତେ ପୁରସ୍କୃତ କରିବେ। ଗଡ୍ସ ଆପ୍ରୁଭାଲ ଦରକାର ମୋତେ। I want God, not man's approval. Life is a testing. A testing ତିନିଟା ହବ। ଗୋଟେ ବର୍ଷା ଆସିବ, ବନ୍ୟା ଆସିବ, ବାୟୁ ବହିବ। ମନେ ପରେ ବର୍ଷା, ଗରେ ବନ୍ୟା, ପରେ ବାୟୁ। Rain will descend. ଜୀବନରେ ବର୍ଷା ଆସିବ, ବୃଷ୍ଟି ଆସିଲା। ବୃଷ୍ଟି ଆସିବ କାହିଁକି? Either you loss, disappointment or encouragement. ଦି ଜଣ ଲୋକ ଯାଉଥିଲେ, ଜୋରେ ବର୍ଷା ହେଲା। ଗୋଟେ ଲୋକ ପ୍ରଭୁ ଗାଳି, ପ୍ରଭୁ, କାହିଁ ବର୍ଷା ହେଉଛି କହିଲ, ମୋ ଘର ଛାତ ପଡ଼ିଯାଉଥିଲା। ଆଉ ଗୋଟେ ସେଇଠି ତାକେ ଠିଆ ତା ପାଖରେ କହୁଛି, ପ୍ରଭୁ ଧନ୍ୟବାଦ, ଆଜି ମୁଁ ମୋ ବିଲରେ ଯେଉଁ ଚାଷ ଜମି ମାନେ ବୀଜ ବୁଣିଛି, ବର୍ଷା ଦେଲା ବୋଲି ଧନ୍ୟବାଦ। ତ ପ୍ରଭୁ କାହା ପ୍ରାର୍ଥନା ଶୁଣିବେ? ଜଣେ କହୁଛି, ଧନ୍ୟବାଦ ପ୍ରଭୁ, ବିଲରେ ଆଜି ବୁଣିଛି ବୀଜ, ବର୍ଷା ଦେଲ। ଆଉ ଗୋଟେ ସେଇଠି ଠିଆ ହେଇକି ପ୍ରଭୁ ଗାଳି ଦଉଛି, କହୁଛି ନା କାହିଁ ପ୍ରଭୁ ବର୍ଷା ଦେଲ, ମୋର ଛାତ ପଡ଼ୁଛି ଘରେ, ସିମେଣ୍ଟ ବୋହିଯିବ। ପ୍ରଭୁ କାହା କଥା ଶୁଣିବେ? Rain is there. ବର୍ଷା ଆସିବ। Either you will disappoint or you will encourage. ଈଶ୍ୱରଙ୍କ ବାକ୍ୟ ଶୁଣିଲେ ଆପଣ ନିରୁତ୍ସାହ ହେଉଛନ୍ତି ନା ଉତ୍ସାହିତ ହେଉଛନ୍ତି? Number one, testing. Two ହେଉଛି flood will came. ବନ୍ୟା ଆସିବ, ଧକ୍କା ମାରିବ। ଭାବନ୍ତୁ ନାହିଁ ଯେ ଏମିତି ଖାଲି ଆରାମ ମାନେ ସୁର ଆରାମରେ ସ୍ୱର୍ଗକୁ ପଳେଇବ। ବନ୍ୟା ଆସିବ। Flood will came means enemy will come in your life like flood. Enemy will come in your life like flood. Enemy ଯେତେବେଳେ ଆସିବ, କ'ଣ ଖାଲି କିଛି ଦେବାକୁ ଆସିବ? ମାରିବ ସେ। And last one, wind will blow. ପବନ ବହିବ, ବାୟୁ ବହିବ। ବାୟୁ କାହିଁ ବହିବ? Wind of adversity, wind of temptation. କେତେ ବାୟୁ ବହିବ ଜୀବନରେ? ପରୀକ୍ଷାର ବାୟୁ, ପ୍ରଲୋଭନର ବାୟୁ, ଆଡଭର୍ସିଟିସ୍। ଆମେ ଦେଖୁଛୁ ଆଡଭର୍ସିଟିସ୍ ବର୍ତ୍ତମାନ। ଲୋକ ପାଖରେ ପଇସା, ଗିର୍ଜା ଘର ମିଲା ଆଜି ଲୋକ ଗିର୍ଜାକୁ ଯାଇପାରୁନାହାନ୍ତି। ଆଡଭର୍ସିଟିସ୍ ବାୟୁ ବହୁଛି ବର୍ତ୍ତମାନ। ଆଜି ଲେଖିଲା, ମୁଁ ଦେଖୁଥିଲି ଟିଭିରେ ସକାଳେ, ଇତିହାସ ରଚିଲା ଆମେରିକା। ବାପରେ, ବଢ଼ିଆ ବଢ଼ିଆ ୱାର୍ଡ ଦେଇକି ଲେଖୁଛନ୍ତି, ଇତିହାସ ରଚିଲା America. Wind will blow, flood will come and rain will descend. ଯେତେବେଳେ ଘର ବନାହବ, ତିନିଟା ମନେ ରଖନ୍ତୁ: ବର୍ଷା ହବ, ବାତ୍ୟା ବା ଫ୍ଲଡ୍, ବନ୍ୟା ଆସିବ, ଧକ୍କା ମାରିବ। ତୃତୀୟ ହେଉଛି ବାୟୁ। ପ୍ରତ୍ୟେକ ଜୀବନ। ଆଉ ସେଥିରେ ପୁଣି କୁହାଗଲା, ସେ ସମୟରେ ତୁମେ ବାଇବଲର କିଛି do not add anything, not subtract anything. ଏତେ ବିଷୟ ଅଛି, ଚିନ୍ତା କଲେ ଏ ମୁଣ୍ଡ କିଛି କାମ କରିବ। ଆମ ଭିତରେ ସେ ନାହିଁ, ସେ ଆମର ଜ୍ଞାନର ବାହାର। ସେଥିପାଇଁ ସଲୋମନ ଜ୍ଞାନ ମାଗିଲେ। ପ୍ରଭୁଙ୍କ ବାକ୍ୟ କ'ଣ କହୁଛନ୍ତି ଯେ ଏସବୁ ଭାବବାଣୀ ଯେ ଶ୍ରବଣ କରେ, ପ୍ରତ୍ୟେକ ଜଣଙ୍କୁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏଇ ପୁସ୍ତକ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତା ପ୍ରତି ଘଟେଇବେ। Life is a building, life is a testing. ବିଲ୍ଡିଂରେ କେମିତି ମୁଁ କହିସାରିଲି ଉଦାହରଣ ଦେଖି, ଯାହା ବିଲ୍ଡ କରିଥିବ ସେଇଟା ରହିବ। ତେଣୁ be careful what you are building. ଯାହା ତୁମେ ନିର୍ମାଣ କରୁଛ ସେଥିରେ ରହିବ। ମୁଁ ଭଲ ନିର୍ମାଣ କରିଛି, ମୁଁ ଜାଣିଛି ସ୍ୱର୍ଗରେ ମୋର ପାଇଁ ପୁରସ୍କାର ଅଛି। ଆମେ ହାଲେଲୁୟା, ହାଲେଲୁୟା। ସମସ୍ତେ ହସ୍ତ ଉଠେଇବା, ଶେଷ କରିବା ବିଷୟ। ପ୍ରଭୁ, ତୁମର ଉପସ୍ଥିତି ଦ୍ୱାରା ଆମକୁ ଭରି ଦେଇଛୁ ବୋଲି ଆମେ ଧନ୍ୟବାଦ ଦେଉଛୁ। Praise the Lord. You are great God. Rabannari, Korabasakara, Stotram, hallelujah. ଗୌରବ ତୁମେ ରକ୍ଷା କରିଥା, ମନୁଷ୍ୟକୁ ଦେଇବନି ଗୌରବ। ସ୍ୱର୍ଗ ହେଉଛି ପରମେଶ୍ୱର, ସ୍ୱରକ୍ଷଣ ହେଉଛି ପରମେଶ୍ୱର।
ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସହ ପ୍ରଭୁ ତୁମର ସେଇ ଆପ୍ରୁଭାଲ ନେଇକି ସେ ସ୍ୱର୍ଗ ନଗରୀରେ ପ୍ରବେଶ କରିବା ପାଇଁ ଆଉ ପ୍ରତ୍ୟେକ ସହିତ ସାହାଯ୍ୟ ଉପକାର। ଆମେନ୍। ଯୀଶୁଙ୍କ ରକ୍ତରେ ବିଶ୍ୱାସ।